ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ସିଟିସନ୍କୁ। ଫାଇନାଲି ସମସ୍ତଙ୍କ ପାଇଁ ନେଇ ଆସିଛି ସବୁଠାରୁ ବିଗ୍ ଅପଡ଼େଟ୍। ଆପଣମାନେ ନିଶ୍ଚିନ୍ତ ଅପେକ୍ଷାରେ ଥିବେ ଯେ ଗତକାଲିର ଚ୍ୟାଲେଞ୍ଜର ଡେଟ୍ ସରିଯାଇଛି, କିନ୍ତୁ ବର୍ତ୍ତମାନ ଆପଣଙ୍କର ପ୍ରଶ୍ନ ଯେ କେତେଟା କ୍ୱେଶ୍ଚନ୍ସ ଉପରେ ଯେଉଁ set A, set B, set C, set ଡିର ଚାରୋଟି ସେଟ୍ରେ ଯେଉଁ ବିଏସ୍ଇ ତରଫରୁ ଯେଉଁ ଉତ୍ତର, ବିଭିନ୍ନ ଉତ୍ତର ଆସିଥିଲା, ଯେଉଁ ଭୁଲ ଉତ୍ତର ଆସିଥିଲା ବୋଲି ଆପଣମାନେ ଅଭିଯୋଗ କରିଛନ୍ତି, ଯେଉଁ କେଉଁ କେଉଁ ପ୍ରଶ୍ନ ଉପରେ ଆପଣମାନେ ଚାଲେଞ୍ଜ ଲାଗିଛି ଆଉ କେତେ ମାର୍କ ବଢ଼ିବ। ଆପଣ ଯେଉଁ ଥମ୍ବନେଲ୍ ଅଛି 10ଟି ପ୍ରଶ୍ନ, ତାଠୁ ଅଧିକ ପ୍ରଶ୍ନ ଉପରେ ଆଜ୍ଞା ଚାଲେଞ୍ଜ ଲାଗିଛି। ଚାଲନ୍ତୁ, ସେ ପ୍ରଶ୍ନ ଗୁଡ଼ିକ କ'ଣ କ'ଣ, କେଉଁ କେଉଁ ସେଟ୍ରେ ଆଣ୍ଡ କେତେ ସୁଦ୍ଧା ଆପଣଙ୍କର ରେଜଲ୍ଟ ଆସିଯିବ, ଏ ବାବଦରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଆଣ୍ଡ ପୁଣି ଥରେ ସମସ୍ତଙ୍କୁ କହିବି, ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ଏମିତି ନୂଆ ନୂଆ ଲାଟେଷ୍ଟ ଆଉ ଟ୍ରଷ୍ଟେଡ଼ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ସିଟିସନ୍କୁ। ଫ୍ରେଣ୍ଡସ୍, ଗତକାଲି ରାତି 11ଟା ଥିଲା ଆପଣଙ୍କର ଲାଷ୍ଟ ଚାଲେଞ୍ଜ। ଯେହେତୁ ଏଟା ଜୁନିୟର ଟିଚର ଲାଷ୍ଟ ଓଟେଟ୍, ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିଥିଲି ଯେ ଯେଉଁମାନଙ୍କର ବର୍ଡ଼ର ଲାଇନ୍ରେ ଅଛନ୍ତି, ସେମାନେ ଚାଲେଞ୍ଜ କରନ୍ତୁ। I think ବହୁତ ସଂଖ୍ୟାରେ ପିଲାମାନେ ଚାଲେଞ୍ଜ କରିଛନ୍ତି, କିନ୍ତୁ ଯେଉଁ ଯେଉଁ ପ୍ରଶ୍ନ ଉପରେ ଚାଲେଞ୍ଜ ହେଇଛି, ସେ ପ୍ରଶ୍ନ ଉପରେ ଦେଖିବା ଆଣ୍ଡ କେଉଁ କେଉଁ ମାନେ ମାର୍କ ପାଇବେ କି ନ ପାଇବେ, ସେ ତାହା ମଧ୍ୟ ଆମେ ଦେଖିବା। ଆଣ୍ଡ ସମସ୍ତଙ୍କୁ କହିବି, କାଇଣ୍ଡଲି ଜମା ବି ସ୍କିପ୍ ନ କରି ଦେଖିବେ କଣ୍ଟିନ୍ୟୁଅସଲି। ଓକେ, ତ ଆପଣମାନେ ଦେଖିପାରୁଥିବେ, ଏଇଟା Board of Secondary Education Cuttack, application for form challenge on answer keys 2022 second। ତ ଆକ୍ନୋଲେଜମେଣ୍ଟ ରିସିପ୍ଟ ମାନେ ଚାଲେଞ୍ଜ କରିସାରିଲା ପରେ ଆପଣଙ୍କୁ ଗୋଟେ ରିସିପ୍ଟ ଆସେ। ସେ ରିସିପ୍ଟ କହିଛି, କ୍ୟାଣ୍ଡିଡେଟ୍ ରୋଲ୍ ନମ୍ବର ଅଛି, ମୁଁ ତାକୁ ହାଇଡ଼୍ କରିଦେଇଛି ଯେ ସୁରକ୍ଷା ଦୃଷ୍ଟିରୁ। ଆଣ୍ଡ ଆପ୍ଲିକେସନ୍ ନମ୍ବର ଯାହା ବି ରହିଛି, ନାଁ ରହିଛି, ଆପଣମାନେ ଦେଖିପାରୁଥିବେ। ଯାହାକି ଦେଖିବା ସେଟ୍ ସି, ସେଟ୍ ସିର ଆପଣଙ୍କ ପାଖାପାଖି 6, 2, 3, 2, 5ଟା ପ୍ରଶ୍ନ ଉପରେ ଲାଗିଛି। ଜଣେ ଭାଇ ଆମର କରିଛନ୍ତି। ଯାହା ବି ହଉ, ସେଟ୍ ସିର 5ଟା ପ୍ରଶ୍ନ ପୁରା ଲାଗିଛି। 6 ନମ୍ବର ପ୍ରଶ୍ନ ଆପଣ ଦେଖିପାରୁଥିବେ, ମୁଁ ଦେଖେଇବି ଆପଣଙ୍କୁ। 6 ନମ୍ବର ପ୍ରଶ୍ନ, 106 ନମ୍ବର ପ୍ରଶ୍ନ, ଆଉ ଗୋଟେ ଉପରେ 3 ନମ୍ବର ପ୍ରଶ୍ନ, 117 ଆଣ୍ଡ 145, ପାଖାପାଖି ପାଞ୍ଚଟି ପ୍ରଶ୍ନ ଉପରେ ଆପଣଙ୍କର ଲାଗିଛି। ସେ ପ୍ରଶ୍ନ ଗୁଡ଼ିକ ମୁଁ ଆପଣଙ୍କୁ ଦେଖାଇ ଦେଉଛି। 3 ନମ୍ବର ପ୍ରଶ୍ନ ମୁଁ ଆପଣଙ୍କୁ ଦେଖାଉଛି, ଯାହାକି ଜ୍ଞାନ ସଂଗଠନ ପନ୍ଥାର ମତକୁ ସମର୍ଥନ କରୁନଥିବା କିଏ ଶିକ୍ଷାବିତ୍? ଯାହାକି ତାପରେ ଲାଗିଛି, ଯାହାକି ଆଲବର୍ଟ ବାନ୍ଦୁରା, ଜିନ୍ ପିଆଜେ, ଜନ୍ ଦୁବେ, ଏମାନଙ୍କ ମଧ୍ୟରୁ କୌଣସି ନୁହେଁ। ଏ ପ୍ରଶ୍ନ ଉପରେ ଲାଗିଛି। ଉତ୍ତର କ'ଣ ଆସିଛି ସେଟ୍ ସିର ଆପଣମାନେ ଜାଣିଥିବେ, କିନ୍ତୁ ଏ ପ୍ରଶ୍ନ ଉପରେ ଲାଗିଛି ଉତ୍ତର, ଚ୍ୟାଲେଞ୍ଜ ଲାଗିଛି। ନମ୍ବର 6 ପ୍ରଶ୍ନ ଉପରେ ମଧ୍ୟ ଚ୍ୟାଲେଞ୍ଜ ଲାଗିଛି, ଆପଣଙ୍କୁ ରିସିପ୍ଟ ଦେଖାଇ ଦେଇଛି। ପିଆଜେଙ୍କ ମତ ଅନୁସାରେ ନିମ୍ନସ୍ଥ କେଉଁ ଗୁଣଟି ଶିଶୁର ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ ଦେଖାଯାଏ ଥାଏ? ଆପଣ ଦେଖିପାରୁଥିବେ, ଯାହାକି ବିମୂର୍ତ୍ତ ଚିନ୍ତନ ପାଇଁ ସମର୍ଥ ହେବା, ଚିନ୍ତନକୁ ବିପରୀତ ଭାବରେ ବଦଳାଇ ଦେବାର ଅସମର୍ଥ, ବହୁ ବସ୍ତୁର ସ୍ଥାୟିତ୍ୱ ବିଷୟରେ ଜାଣିବା, ଅନୁକରଣ କରିବା ଆରମ୍ଭ କରିବା, ଏହିସବୁ ଜିନିଷ ଉପରେ ହିଁ ଆପଣଙ୍କର ଚ୍ୟାଲେଞ୍ଜ ଲାଗିଛି। ନେକ୍ସଟ ପ୍ରଶ୍ନ ଦେଖିବା, 114 ନମ୍ବର, ଯେଉଁଟା ମ୍ୟାଥମେଟିକ୍ସ ପ୍ରଶ୍ନ ରହିଛି। ଏ ପ୍ରଶ୍ନ ମଧ୍ୟ ଉପରେ ଆପଣ ଚ୍ୟାଲେଞ୍ଜ ଲାଗିଛି। ଠିକ୍ ସେମିତି 145 ନମ୍ବର ପ୍ରଶ୍ନ, କେଉଁ ଶିକ୍ଷାବିତ୍ଙ୍କ ମତ ଅନୁସାରେ ସାମାଜିକ ପାଠ ସାମାଜିକ ବିଜ୍ଞାନର ଏକ କାର୍ଯ୍ୟକ୍ରମ ଯେଉଁଥିରେ ଶିକ୍ଷାର୍ଥୀମାନଙ୍କୁ ବହୁବିଧ ଅନୁଭୂତି ଯୋଗାଇ ଦେବା ଉଚିତ? ଏ ପ୍ରଶ୍ନ ଉପରେ ମଧ୍ୟ ଚ୍ୟାଲେଞ୍ଜ ଲାଗିଛି। ସେଟ୍ ସି କଥା ମୁଁ କହୁଛି। ଆଣ୍ଡ 106, ଦୁଇ ଅଙ୍କ ବିଶିଷ୍ଟ ପୂର୍ଣ୍ଣ ସଂଖ୍ୟା ତାର ଅଙ୍କଦ୍ୱୟର ସମଷ୍ଟି ଚାରି ଗୁଣ ସହ ସମାନ। ସଂଖ୍ୟାରେ ଥିବା ଅଙ୍କ ଦୁଇଟିର ସ୍ଥାନ ବଦଳାଇ ଦେଲେ ଉତ୍ପନ୍ନ ସଂଖ୍ୟାଟି ଏହାର ଅଙ୍କଦ୍ୱୟର ସମଷ୍ଟିର କେତେ ଗୁଣ ସହ ସମାନ ହେବ? ଏ ପ୍ରଶ୍ନ ମଧ୍ୟରେ ଚ୍ୟାଲେଞ୍ଜ ଲାଗିଛି। ଠିକ୍ 117 ନମ୍ବର, 12 ଘଣ୍ଟା 40 ମିନିଟ୍ ଘଣ୍ଟା କଣ୍ଟାରେ ମିନିଟ୍ କଣ୍ଟା ମଧ୍ୟବର୍ତ୍ତୀ କୋଣ କେତେ? ଏ ପ୍ରଶ୍ନ ଉପରେ ଲାଗିଛି, କିନ୍ତୁ ଅପସନ୍ସ କ'ଣ ଆସିଛି ସେଟ୍ ସିରେ ଆପଣ ଜାଣିଥିବେ, କିନ୍ତୁ ଏ ପ୍ରଶ୍ନ ଉପରେ ଆପଣ ଚ୍ୟାଲେଞ୍ଜ ଲାଗିଛି। ଠିକ୍ ସେମିତି ଯଦି ଦେଖିବା, ଏ ପ୍ରଶ୍ନ ତ ଅଲରେଡ଼ି ମୁଁ କହିଦେଲି ଯାହାକି। ଆଣ୍ଡ ସେଟ୍ ଡି ଉପରେ ଆପଣ ଦେଖିପାରୁଥିବେ, ସେଟ୍ ଡିର 44 ନମ୍ବର ପ୍ରଶ୍ନ ଉପରେ ଆପଣ ଲାଗିଛି ସେଟ୍ ଡି, ତ ଆପଣ ରିସିପ୍ଟ ଦେଖିପାରୁଥିବେ। ଆଣ୍ଡ ସେଟ୍ ସିର 2 ନମ୍ବର ପ୍ରଶ୍ନ ଉପରେ ଗୋଟେ ଲାଗିଛି, 2 ନମ୍ବର ପ୍ରଶ୍ନ ଉପରେ ଗୋଟେ ଲାଗିଛି। ସେଟ୍ ସିର 2 ନମ୍ବର ପ୍ରଶ୍ନ କ'ଣ ଆପଣ ଟିକେ ଦେଖିଦେବେ, ଯାହାକି ପ୍ରଶ୍ନ ରହୁଛି ଯେ କି ବିଦ୍ୟାଳୟକୁ ବକ୍ତୃତା ପ୍ରତିଯୋଗିତା କୃତିତ୍ୱ ହାସଲ କରିବା ପାଇଁ ବିବରଣୀ ଲିପିବଦ୍ଧ କରିବା ନିମନ୍ତେ କେଉଁଟି ସାଧନଟି ବ୍ୟବହାର କରାଯାଏ? ଯାହାକି ରହିଛି ଚେକଲିଷ୍ଟ, ଘଟଣାବଳୀ ବିବରଣୀ, ରେଟିଂ ସ୍କେଲ୍, କୌଣସି ନୁହେଁ। ଆଉ ଉତ୍ତର ଯାହା ଶୁଣାଯାଇଥିଲା ଆସି ଆପଣଙ୍କର ଚେକଲିଷ୍ଟ। ଚେକଲିଷ୍ଟ ପ୍ରକଳ୍ପ କାର୍ଯ୍ୟରେ ହୁଏ। ତ ନିଶ୍ଚିତ ଭାବରେ ଇଏ ମାର୍କ ଆପଣ ନିଶ୍ଚିନ୍ତ ପାଇବେ, ଯାହାକି ବିଏସ୍ଇ ତରଫରୁ ହୁଏତ ଭୁଲ ଥାଇପାରେ, କିନ୍ତୁ 100% ଆପଣ ଉତ୍ତର ପାଇବେ। ଯେଉଁମାନେ ଚ୍ୟାଲେଞ୍ଜ କରିଛନ୍ତି, ନିଶ୍ଚିନ୍ତ ଉତ୍ତର ପାଇବେ। ଆଣ୍ଡ କେଉଁମାନେ ନ ପାଇବେ, ଯେଉଁମାନେ କରିଛନ୍ତି ଚ୍ୟାଲେଞ୍ଜ ପାଇବେ ବା ଯେଉଁମାନେ କରିନାହାନ୍ତି ପାଇବେ, ଟିକେ ଲାଷ୍ଟ ଭିଡ଼ିଓରେ ମୁଁ କହିଦେବି। ଆଜ୍ଞା, କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ା ଆଲୋଚନା କରିଦେଉଛି। ଠିକ୍ ସେମିତି ଏଟା ବି ଦେଖିପାରୁଥିବେ, ଏଟା ହେଉଛି ସେଟ୍ ଏ, ସେଟ୍ ଏର 38 ନମ୍ବର ନା 10 ନମ୍ବର ପ୍ରଶ୍ନ ଉପରେ ଆପଣ ଚ୍ୟାଲେଞ୍ଜ ଲାଗିଛି।
ଦେଖିବା ପ୍ରଶ୍ନ, ପିଆଜେଙ୍କ ମତ ଅନୁସାରେ ନିମ୍ନସ୍ଥ କେଉଁ ଗୁଣଟି ଶିଶୁର ସ୍ଥୂଳ କାର୍ଯ୍ୟ ପର୍ଯ୍ୟାୟରେ ଦେଖାଯାଇଥାଏ? ତ ନିଶ୍ଚିତ ଏଟା ଲାଗିଛି। ଆଣ୍ଡ ଜ୍ଞାନ ସଂଗଠନ ପନ୍ଥାର ମତକୁ ସମର୍ଥନ କରୁନଥିବା, ଏଇଟା ସେଟ୍ ଏର ଲାଗିଛି। ଆଣ୍ଡ କେଉଁଟି ପ୍ରାଥମିକ ସ୍ତରର ଭାଷା ଶିକ୍ଷାର ଉଦ୍ଦେଶ୍ୟ ନୁହଁ? ଏଟା ବି ଲାଗିଛି ଆପଣଙ୍କୁ ସେଟ୍ ଏର। ଠିକ୍ ସେମିତି ଆମେ ଯଦି ଦେଖିବା ସେଟ୍ ବିର 23 ନମ୍ବର କ୍ୱେଶ୍ଚନ୍, ସବୁ ସେଟ୍ ପାଖାପାଖି ଲାଗିଛି ଆପଣଙ୍କର। ସେଟ୍ ଏଟା ବିର 23 ନମ୍ବର ଆଣ୍ଡ ସେଟ୍ ବିର 35 ନମ୍ବର କ୍ୱେଶ୍ଚନ୍ ଆମେ ଦେଖିନେବା କ'ଣ ରହିଛି। ତାପରେ ଲାଗିଛି। ଆଣ୍ଡ ସେଟ୍ ବି ସି ଯଦି ଦେଖିବା, ସେଟ୍ ସିର 20 ନମ୍ବର ପ୍ରଶ୍ନ ଆଣ୍ଡ 26 ନମ୍ବର ପ୍ରଶ୍ନ ଉପରେ ଲାଗିଛି। ସେ ପ୍ରଶ୍ନ ଗୁଡ଼ିକ ହେଲା, ଶିକ୍ଷଣ କାର୍ଯ୍ୟ ଭିତ୍ତିକ ପନ୍ଥା କହିଲେ କ'ଣ ବୁଝ? ଯାହା ବହିର ଦେଇଛି, ଯେହେତୁ ଓଡ଼ିଶା ଟିଚର ଏଲିଜିବଲ୍ ଟେଷ୍ଟ, ଗୋଟେ କଥା କହିବା ପାଇଁ ଚାହୁଁଛି, ଯେହେତୁ ଏଇଟା OTET Odisha teacher eligible test, ଯାହା ବହିର ଦେଇଛି ସେଇ ଅନୁସାରେ ଆପଣ ଉତ୍ତର ଆସିବା ଦରକାର। ନହେଲେ ଯଦି ନେଟ୍ରୁ ସର୍ଚ୍ଚ କରିକି ଉତ୍ତର ଦେଉଛନ୍ତି, ସେଇଟା କ୍ରସ୍ ହେବ। ଯଦି ବହିର ଦେଇଛି ଉତ୍ତର, ଯାହା ବି ଉତ୍ତର ଦେଇଛି ତାକୁ ପୁଟ୍ କଲେ ନିଶ୍ଚିତ ଭାବରେ 100% ମାର୍କ ପାଇବେ, ଯଦି ପ୍ରୁଫ୍ ସେୟା ଦେଇଥିବେ। ଓଡ଼ିଶାରେ ବହୁଭାଷୀ କାର୍ଯ୍ୟକ୍ରମ ବର୍ତ୍ତମାନ କେତୋଟି ଭାଷା ଶିକ୍ଷା ଦିଆଯାଏ? ଦେଖନ୍ତୁ, ଏଇଟା ବୁକ୍ରେ 10ଟା ଦେଇଛି, ତ 10ଟା ଦେଇଛି ମାନେ 100% ଆପଣ ଗ୍ରେସ୍ ପାଇବେ। କିନ୍ତୁ ଓସେପା ସାଇଟ୍ରେ ଆପଣ ଦେଖିପାରିବେ, ଓସେପା ସାଇଟ୍ରେ 21ଟା ଶୋ କରୁଛି। ଓସେପା ସାଇଟ୍ରେ 21ଟା ଶୋ କରିବାର କିଛି ଆବଶ୍ୟକ ନାହିଁ। ଆମକୁ ବୁକ୍ ଦେଇଛନ୍ତି ଆପଣ, ବୁକ୍ ପ୍ରିଣ୍ଟ ହେଇଛି, ବୁକ୍କୁ ଆମେ 2 ବର୍ଷ 2.5 ବର୍ଷ ପାଠ ପଢ଼ିଛୁ, ବୁକ୍ରେ ଦିଆଅଛି, ଆମେ ସେୟା ପ୍ରୁଫ୍ ଦେଇଛେ। ନିଶ୍ଚିନ୍ତ ଭାବରେ 100% ଆପଣ ଭାବନ୍ତୁ, ନିଶ୍ଚିନ୍ତ କନଫର୍ମ ମାର୍କ ଆପଣ ମିଳିବ। ଜ୍ଞାନ ସଂଗଠନ ପନ୍ଥାକୁ ଏଟା ତ ମୁଁ କହିଲି, କିଏ ବିରୋଧ କରୁନାହାନ୍ତି, ଏଟା ଗଲା। ଆଣ୍ଡ ଆମେ ଯଦି ଦେଖିବା ସେଟ୍ ବିର ଦୁଇଟା, 23 ଆଣ୍ଡ 35 ନମ୍ବର, ସେଟ୍ ସି ତ କହିଲି, ଆଣ୍ଡ ବହୁଭାଷୀ କାର୍ଯ୍ୟକ୍ରମ କଥା ମଧ୍ୟ କହିଲି, ଆଣ୍ଡ ସେଟ୍ ସି ଗଲା, ସେଟ୍ ସି ଗଲା। ଆଣ୍ଡ ଏଟା ବି ସେଟ୍ ଡିର ଆପଣ ଦେଖିପାରୁଥିବେ ତିନୋଟି କ୍ୱେଶ୍ଚନ୍ ଲାଗିଛି, 44 ନମ୍ବର ପ୍ରଶ୍ନ, 10 ଆଣ୍ଡ 135, ଏଟା ସେଟ୍ ଡି। ପାଖାପାଖି ଦେଖିତେ ଗଲେ ଆପଣଙ୍କ ସବୁ ସେଟ୍ରେ ପ୍ରଶ୍ନ ଉପରେ ଚାଲେଞ୍ଜ ଲାଗିଛି। ତ ଏଠି ପ୍ରଶ୍ନ ଉଠୁଛି ଯେ କେଉଁମାନେ ପାଇବେ ମାର୍କ, କେଉଁମାନେ ପାଇବେନି। ଯେଉଁମାନେ ଚାଲେଞ୍ଜ କରିଛନ୍ତି 100% ପାଇବେ, ଯେଉଁମାନେ ଚାଲେଞ୍ଜ କରିଛନ୍ତି। ମୁଁ ଦେଖାଇ ଦେଉଛି ଗୋଟେ କଥା, ବି ସି ଡି ଚାରିଟା ସେଟ୍ ଅଛି। ଗୋଟେ କଥା କହୁଛି, ଦେନ୍ ଆମେ କହିବି, ଟିକେ ଭଲ ଭାବରେ ଶୁଣିବେ, ଜାଣିପାରିବେ, ଅଦରୱାଇଜ୍ ଆପଣ ଜାଣିପାରିବେନି। ତ କାଇଣ୍ଡଲି ଟିକେ ଶୁଣନ୍ତୁ। ସେଟ୍ ଏର ଯେଉଁ ପ୍ରଶ୍ନ ଦେଇଛି, ସେଟ୍ ଏର ଗୋଟେ ପ୍ରଶ୍ନ ଦେଇଛି, ଜ୍ଞାନ ସଂଗଠନ ପନ୍ଥାର କୁ ବିରୋଧ କରୁଥିବା ବା ସମର୍ଥନ କରୁନଥିବା ବ୍ୟକ୍ତିଟି କିଏ? ସପୋଜ୍ ସେଟ୍ ଏର ଦେଇଛି ଜନ୍ ଡୁବେ, ଜନ୍ ଡୁବେ ନା ଜିନ୍ ପିଆଜେଟ୍ ଦେଇଛି। ସେଟ୍ ବିର ବି ଜିନ୍ ପିଆଜେଟ୍ ଦେଇଛି, ସେଟ୍ ସିର ବି ଜିନ୍ ଦେଇଛି, ସେଟ୍ ଡିର ବି ଜିନ୍ ପିଆଜେଟ୍ ଦେଇଛି। କିନ୍ତୁ ସେଟ୍ ଏର ଯଦି କୌଣସି ପିଲା ସେ କ୍ୱେଶ୍ଚନ୍ ଉପରେ ଚ୍ୟାଲେଞ୍ଜ କରିଥିବେ ନା, ତ ସେଟ୍ ଏର ସମସ୍ତ ପିଲା ଉପକୃତ ହେବେ। ସେଟ୍ ଏର ଯଦି କୌଣସି ପିଲା ଚ୍ୟାଲେଞ୍ଜ କରିଥିବେ, ତାହେଲେ ସେଟ୍ ଏର ସମସ୍ତ ପିଲା ଉପକୃତ ହେବେ। କିନ୍ତୁ ସେଟ୍ ବି ପିଲା ଯଦି ଚ୍ୟାଲେଞ୍ଜ କରିନଥିବେ, ଉପକୃତ ହେବେନି। ସେଟ୍ ସି ପିଲା ଯଦି କରିନଥିବେ, ଉପକୃତ ହେବେନି। ଆଣ୍ଡ ସି ଟି ପିଲା ଯଦି କରିନଥିବେ, ଉପକୃତ ହେବେ ନାହିଁ। ଏକ୍ଜାକ୍ଟ କଥା ମୁଁ ଯଦି କହିବି, ଠିକ୍ ସେମିତି ସେଟ୍ ଏ, ବି, ସି, ଡି, ଯଦି ଡି ସେଟ୍ରେ ଗୋଟେ ପ୍ରଶ୍ନ ଉପରେ ଚ୍ୟାଲେଞ୍ଜ ଲାଗିଛି, ଯେଉଁ କେଉଁଟା ଯେଉଁ ଆପଣ ଥିଲା ପନ୍ଥା, ପନ୍ଥା କହିଲେ କ'ଣ ବୁଝ, ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା କହିଲେ କ'ଣ ବୁଝ? ଯଦି ସେଟ୍ ସିର ଡି ଦେଇଛି ଆଣ୍ଡ ସେଇଟା ଭୁଲ ଅଛି, ଯଦି ଡି ଏଠି ବି ଦେଇଛି, ଏଠି ବି ଦେଇଛି, ଏଠି ବି ଦେଇଛି, ସେଟ୍ ଡି ବାଲା ଯଦି ଚ୍ୟାଲେଞ୍ଜ କରିଥିବେ, ସେଟ୍ ଡିର ସବୁ ପିଲା ଉପକୃତ ହେବେ, କିନ୍ତୁ ସି ଉପକୃତ ହେବନି, ବି ହେବନି କି ଏ ହେବନି। ଆମେ ଏମାନଙ୍କର ମାର୍କ ଯାହା ଥିଲା ସେୟା ରହିବ, ବଢ଼ିବ ନାହିଁ। ଯଦି ସମସ୍ତେ ସବୁ ସେଟ୍ରେ ଆପଣ ଚ୍ୟାଲେଞ୍ଜ କରିଥିବେ, 100% ମାର୍କ ବଢ଼ିବ। ସବୁଠୁ ବଡ଼ କଥା ମୁଁ କହିଥିଲି, ଯେହେତୁ ଏଇଟା ଲାଷ୍ଟ ରୋଟେଟ୍, ଆପଣମାନେ ସମସ୍ତେ ଚ୍ୟାଲେଞ୍ଜ କରନ୍ତୁ। ଯେଉଁମାନେ ବର୍ଡ଼ର ଲାଇନ୍ 73, 74, 73 ଛାଡ଼, 74, 75, 76, ଏସବୁ ବର୍ଡ଼ର ଲାଇନ୍, 89, 90, 91, ଚାଲେଞ୍ଜ କରିବା ପାଇଁ ମୁଁ କହିଥିଲି। କାରଣ ଗୋଟେ 2 ମାର୍କ ବଢ଼ିପାରେ, କମିପାରେ। ଓଏମ୍ଆର୍ରେ ଆପଣ କ'ଣ ଗାରେଇଛନ୍ତି ମନେ ଅଛି, ଠିକ୍ ସର୍କଲ୍ କରିଛନ୍ତି କି ନାହିଁ ମନେ ଅଛି। ସେଥିପାଇଁ ମୁଁ କହିଥିଲି ସମସ୍ତେ ଚ୍ୟାଲେଞ୍ଜ କରନ୍ତୁ। ତ ନିଶ୍ଚିତ ଭାବରେ ଯେଉଁମାନେ ଚ୍ୟାଲେଞ୍ଜ କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ବହୁତ ଟଙ୍କା ଖର୍ଚ୍ଚ କରି ସେମାନେ ଚ୍ୟାଲେଞ୍ଜ କରିଛନ୍ତି, ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ଭଗବାନ କରନ୍ତୁ ଆପଣ ଯେଉଁ ଚ୍ୟାଲେଞ୍ଜ କରିଛନ୍ତି ସେ ଚ୍ୟାଲେଞ୍ଜର ମାର୍କ ଆସିଯାଉ, ସମସ୍ତେ ଉପକୃତ ହୁଅନ୍ତୁ ଆଣ୍ଡ ସମସ୍ତେ ପାସ୍ କରିଯାଆନ୍ତୁ। ଏତିକି ଆଜି ପାଇଁ ଭିଡ଼ିଓ ଥିଲା, ଯାହାକି ଏଇ ପ୍ରଶ୍ନ ଉପରେ ଚ୍ୟାଲେଞ୍ଜ ହେଇଥିଲା, ମୁଁ ଦେଖେଇଦେଲି। ଯଦି ସେଟ୍ ସିର କରେକ୍ସନ୍ କରାଯାଏ, ତାହେଲେ ସମସ୍ତେ କରେକ୍ସନ୍ ହେବ। ଯଦି ସେଟ୍ ଏରେ କରାଯାଏ, ବିରେ କରାଯାଏ, ସିରେ କରାଯାଏ, ସମସ୍ତେ କରେକ୍ସନ୍ ହେବ। କିନ୍ତୁ ଯଦି ବିଏସ୍ସି ନ ଚାହେଁ ଯେ ଯେଉଁମାନେ ଚ୍ୟାଲେଞ୍ଜ କରିଛନ୍ତି କେବଳ ସେମାନଙ୍କର ମାର୍କ ବଢ଼ିବ, ସେମିତି ବି ହେଇପାରେ। ଆପଣ ତ କିଛି କମ୍ପ୍ଲେନ୍ କରିପାରିବେନି। ଯେଉଁମାନେ ଚ୍ୟାଲେଞ୍ଜ କରିଛନ୍ତି ସେଇମାନଙ୍କର ହିଁ ବଢ଼େ। I mean ଯେଉଁମାନେ ରୋଲ୍ ନମ୍ବର ଯେଉଁଟା ଦେଇଛି, ଦେଖନ୍ତୁ ଏଇଠି ଗୋଟେ ରୋଲ୍ ନମ୍ବର ଦେଇଛି ଆଣ୍ଡ କ୍ୟାଣ୍ଡିଡେଟ୍ ନେମ୍ ଦେଇଛି, ସେ ପିଲା ଚ୍ୟାଲେଞ୍ଜ କରିଛି ଦୁଇଟା କ୍ୱେଶ୍ଚନ୍ ଉପରେ, ଅବଭିୟସଲି ତା ମାର୍କ ବଢ଼ିପାରେ, ଆପଣଙ୍କର ବଢ଼ି ନପାରେ।
କାରଣ ଏକଥା କିଛି କହିହେବନି, କିନ୍ତୁ ମ୍ୟାକ୍ସିମମ୍ ପ୍ରୋବାବିଲିଟି ରହୁଛି ଯେ ସମସ୍ତଙ୍କର ବଢ଼ିବ, ଯାହା ଆଜି ଇନଫର୍ମେସନ୍ ଥିଲା। ଆଣ୍ଡ ପଇସା ରିଫଣ୍ଡ ହେବ ନାହିଁ, ଓକେ, ଆପଣଙ୍କ ମାର୍କ ବଢ଼ୁ ବା କମୁ। ତ ଆଜି ପାଇଁ ଭିଡ଼ିଓ ଏତକ। ଭିଡ଼ିଓ ମୋଟ ସେୟାର କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ, କେଉଁ କେଉଁ କୋଶ୍ଚିନ୍ରେ ଆପଣଙ୍କର ଚାଲେଞ୍ଜ ହେଇଛି। ତ thanks for watching.